ନମସ୍କାର, ମୁଁ ଅଙ୍କିତା କର। ଆପଣମାନେ ଆଗରୁ ମୋତେ ଟିଭି ସିରିଏଲ୍ସରେ ଦେଖିଥିବେ, ବଟ୍ ଏଥରକ ଡିଫରେଣ୍ଟ ପ୍ଲାଟଫର୍ମରେ ଦେଖିବେ, ଯାତ୍ରା ପ୍ଲାଟଫର୍ମରେ।
ମ୍ୟାଡ଼ାମ୍, ସିରିଏଲରୁ ଯାତ୍ରା କେମିତି?
କୋଭିଡ଼ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ସ ଚାଲିଥିଲା। ହଠାତ୍ ସିରିଏଲ୍ ଫିରିଏଲ୍ ସବୁ ବନ୍ଦ ହେଇଗଲା, ଘରେ ବସିବାକୁ ପଡ଼ିଲା। ତ ସେତିକି ବେଳେ ହିଁ ଆମେ ଷ୍ଟାର୍ଟ କଲୁ କଥାବାର୍ତ୍ତା ହେବା। ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଏଇ ଲାଇନ୍ରେ ଏଣ୍ଟର କଲୁ।
ଆମେ ମାନେ ମ୍ୟାଡ଼ାମ୍?
ଆମେମାନେ ମୁଁ, ବେବି, ରୋଜି ଅପା, ମିଥୁନ ଭାଇ, ବହୁତ ସାରା ଆମ ସିରିଏଲ୍ କଳାକାର ଏବେ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି।
ମ୍ୟାଡ଼ାମ୍, ଆଜିର ଯେଉଁ ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ଚାଲିଛି ଆମର ସରୁନାହିଁ ଜମା ଦୁଃଖର ଦିନ, ଆଉ ମୁଁ ସେଥିରେ ନେଗେଟିଭ୍ କ୍ୟାରେକ୍ଟରଟା କରୁଛି।
ମ୍ୟାଡ଼ାମ୍, ନେଗେଟିଭକୁ କାହିଁକି ଚୁଜ୍ କଲେ ଆପଣ?
ଆକ୍ଚୁଆଲି ମୁଁ ଚୁଜ୍ କରିନି, ମୋତେ ଡିରେକ୍ଟର ସାର୍ ଦେଲେ, କାରଣ ଏଇଟା ଗୋଟେ ବହୁତ ମାନେ ରାଉଡି ଟାଇପ୍ର ଭିଲେନ୍ କ୍ୟାରେକ୍ଟର ନଥିଲା, ଟିକେ ଚୁଲବୁଲି ଥିଲା, ବହୁତ ହି ମାନେ ପ୍ଲେଫୁଲ୍ କ୍ୟାରେକ୍ଟରଟା ଥିଲା। ତ ସାର୍ ମୋତେ ବାଛିଲେ। ମୋ ପାଇଁ ବି ପୁରା କମ୍ପ୍ଲିଟଲି ଡିଫରେଣ୍ଟ କ୍ୟାରେକ୍ଟର। ମୁଁ କେବେ ବି ନେଗେଟିଭ୍ ଆଗରୁ କରିନି, କିନ୍ତୁ କରିବାର ଇଚ୍ଛା ଥିଲା, ତ ମିଳିଗଲା ଚାନ୍ସ।
କେମିତି ଲାଗୁଛି ଆପଣଙ୍କୁ ଆକ୍ଟିଂଟା କରି?
ବହୁତ ନର୍ଭସ୍ ଲାଗୁଛି, ବହୁତ ଡର ଲାଗୁଛି, କିନ୍ତୁ ମଜା ବି ଲାଗୁଛି। ଯେତେବେଳେ ଷ୍ଟେଜ୍ ଉପରେ ଡାଇଲଗ୍ କଲାବେଳେ ତାଳି ହେଉଛି, ସେତେବେଳେ ମାନେ ଅଲଗା ଲେଭେଲର ହିଁ ଫିଲିଙ୍ଗସ୍ ଆସୁଛି।
ତାଳି ଡାଇଲଗ୍ରୁ ଟିକେ।
ଏ ଯମୁନା ଏ ଘରେ ରହିବା ମୋ ପାଇଁ ବହୁତ ବିପଦ। ହେଲେ ସେ କ'ଣ ଏତେ ସହଜରେ ଘରୁ ଯିବ? ଯଦି କେତେବେଳେ ତା ଟଙ୍ଗ ସ୍ଲିପ୍ କରିଛି, ମୁଁ ତ ଧରା ପଡ଼ିଯିବି, ବର୍ବାଦ ହେଇଯିବି। ନା, ମୁଁ ସାରା ଜୀବନ ଏଠି ଯମୁନା ନାଁରେ ରହି ଅଏସ୍ କରିବି, ଅଏସ୍। ରଜନୀଶକୁ କହିକି ତାକୁ ଯେତେ ଶୀଘ୍ର ବାଟରୁ ହଟେଇବାକୁ ପଡ଼ିବ। ସେ ଯମୁନା ଏ ଘରୁ ଗଲା ପରେ ମୁଁ ଆଉ ଶୁଭମ ଆଉ କୋଟି କୋଟି ଟଙ୍କାର ସମ୍ପତ୍ତି। ଫାଇନ୍, ଫ୍ୟାଣ୍ଟାଷ୍ଟିକ୍।
ଆପଣ ଆଗରୁ କେବେ ଯାତ୍ରା ଦେଖିଛନ୍ତି?
କେବେ ବି ଦେଖିନି, ବାସ୍ ଟିଭିରେ କେତେବେଳେ କେମିତି ଦିଏ। ଆଉ ଏତେ କଷ୍ଟ ହେଇଥିବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ସିରିଏଲରେ ଆମେ ଠିଆ ହଉ, ସର୍ଟ ଦଉ, କଟ୍ ହେଲା, ଭୁଲ ହେଲା, ତାକୁ ରିଟେକ୍ କରିଦିଅନ୍ତି। ଏଠି କିନ୍ତୁ ୱାନ୍ ଟେକ୍ ଓକେ ହିଁ କରିବାକୁ ପଡ଼ିବ, ନହେଲେ ଲୋକମାନେ ଶୁଣିବେନି, ମୁହଁ ବୁଲେଇକି ବସିଯିବେ। ତ ସେଇଟା ବି ଗୋଟେ ଭିତରେ ଡର ରହୁଛି। ବହୁତ ହି ମାନେ କଷ୍ଟ ଲାଗୁଛି, କିନ୍ତୁ ମଜା ବି ଲାଗୁଛି।
ସିରିଏଲ ଟିକେ ସଫିଷ୍ଟିକେଟେଡ୍ ଆଉ ଯାତ୍ରା ଟିକେ ହାକ୍ଟିକ୍ କି?
ହେକ୍ଟିକ୍, କିନ୍ତୁ ଯେହେତୁ କି ମାନେ ସେଡ୍ୟୁଲ୍, ମାନେ ଟାଇମିଂ, ଯେମିତି ଆମେ ସକାଳେ ସେଠି ତ ବହୁତ ନଖରା ସମସ୍ତେ, କିନ୍ତୁ କହିବା କଥା ନୁହେଁ, ବଟ୍ ସକାଳୁ ଥାଏ, ଇଭିନିଂ ହାର୍ଡ଼ଲି 11 କି 12:30 ତକ ହିଁ ଥାଏ। ବଟ୍ ଏଠି 12:30ରୁ ହିଁ ଷ୍ଟାର୍ଟ ହେଉଛି, ତ ଟିକେ ଟିକେ ଟେନସନ୍ ଲାଗୁଛି, ବଟ୍ ଆଗକୁ ମେ ବି ଅଭ୍ୟାସ ହେଇଯିବ।
ଏଇ କଳା ଲାଇନକୁ କାହିଁକି ଫାଷ୍ଟ ଚୁଜ୍ କଲେ?
ଆମ ଘରେ ମୋ ବ୍ୟାକଗ୍ରାଉଣ୍ଡ ପୁରା ହିଁ ମାନେ କଳାକାର। ମୋ ନାନୀ, ମୋ ବୋଉ, ମୁଁ ଆକ୍ଚୁଆଲି ଜାଣିନଥିଲି ମୋତେ ଏଇ ଲାଇନ୍ରେ ଯିବାର ଅଛି। ମୋ ନାନୀ ସାଙ୍ଗରେ ଧୀରେ ଧୀରେ କାମ କରୁ କରୁ ମୁଁ ଜାଣିଲି ମୋର ବି ଆକ୍ଟିଂରେ ଇଣ୍ଟରେଷ୍ଟ ଅଛି। ତ ଧୀରେ ଧୀରେ ଆମେ ଏଇ ଲାଇନ୍ରେ ଚାଲିଲୁ ଆଉ।
ନାନୀ କ'ଣ କରନ୍ତି?
ନାନୀ ମୋର ତରଙ୍ଗରେ କରିଥିଲା ଦୁର୍ଗା ସିରିଏଲ୍, ଏବେ ସୁନା ଝିଅରେ କରିଥିଲା, ଜି ସାର୍ଥକରେ ଯେଉଁଟା ଦେଉଥିଲା। ଏମିତି କି ଚାଲିଛି ତାର ବି।
ଯଦି ଅଫର୍ ଆସିବ, ସିରିଏଲ କରିବେ, ଯାତ୍ରା କରିବେ ନା କେମିତି କ'ଣ?
ହଁ, ମୁଁ ଆକ୍ଚୁଆଲି ଫର୍ଷ୍ଟ ପ୍ରାୟୋରିଟି, ମୁଁ ଯେତେ ଷ୍ଟାର୍ଟିଂ କରିଥିଲି, ଆମେ ସେଇ ହିସାବରେ କଥା ହେଇଛୁ ଯେ ସିରିଏଲ୍ ଆସିଲେ ଆମେ ସକାଳ ବେଲା ସିରିଏଲ୍ ମାନେ ସୁଟ୍ କରିବାକୁ ଯିବୁ, ଆଉ ରାତିରେ ଆସିକି ଆମେ ପହଞ୍ଚିକି ଯାତ୍ରା କରିବୁ।
ମ୍ୟାନେଜ୍ କରିହେବ ଦୁଇଟା?
ଚେଷ୍ଟା କରିବି, କଷ୍ଟ ପଡ଼ିବ ନିହାତି, କିନ୍ତୁ ଚେଷ୍ଟା ବି କରିବି।
ଆପଣ ଯାତ୍ରାକୁ ଆସିଲେଣି, ଆଗକୁ ଯାତ୍ରାରେ ସବୁ ଯେଉଁ ହିରୋଇନ୍ ମାନେ ଅଛନ୍ତି, ବଡ଼ ବଡ଼ ହିରୋଇନ୍ ମାନେ, ଆପଣ କାହାକୁ ଜାଣିଛନ୍ତି?
ମୁଁ ଯେମିତି କହିଲି ଆଗରୁ, ମୁଁ ଏତେ କାହାକୁ ଦେଖିନି, ନାଁ ଶୁଣିଛି। ଆମର ଟୁନିଆ ଅପା ଏଠି ଅଛନ୍ତି, ସେ ପାଥୋସ୍ କୁଇନ୍, ତ ତାଙ୍କ ନାଁଟା ଶୁଣିଥିଲି, ଦେଖିଥିଲି ଫଟୋଜ୍, ବଟ୍ ଏମିତି ପର୍ସନାଲି କେବେ ଜାଣିନଥିଲି। ଏଇଠିକି ଆସିଲା ପରେ ଜାଣିଲି।
ମ୍ୟାଡ଼ାମ୍, ଯାତ୍ରାକୁ ଯେଉଁମାନେ ସବୁ ଆସନ୍ତି, ଯାତ୍ରାରେ କିଛି ବାତ୍ରାମି କରନ୍ତି, ଆପଣ ସେମିତି କିଛି ବାତ୍ରାମି କରୁଛନ୍ତି?
ନା, ମୁଁ ତ କରିନି। ମୁଁ ଏମିତିରେ ବି ବହୁତ ସାଏ, ରିଜର୍ଭ, ଆଉ ଆମ ସରାଉଣ୍ଡିଂ ବି ଏତେ ବଢ଼ିଆ ଯେ ଏଇସବୁ କରିବାର ବି ଟାଇମ୍ ନାହିଁ। ଆମେ ଆମର କାମ କରୁଛୁ, ଯେତିକି ନର୍ମାଲି ଥଟ୍ଟା ମଜା, ଦେନ୍ ଆମେ ଆମ ରୁମ୍କୁ ଯାଉଛୁ, ବାସ୍।
ମ୍ୟାଡ଼ାମ୍, ମ୍ୟାରେଜଟା ଯାତ୍ରା ଭିତରେ ହେବ ନା ବାହାରେ ହେବ?
କହିହେବନି ସେମିତି କୁଆଡ଼େ କ'ଣ ହେବ। ଫିଲହାଲ ତ କିଛି ପ୍ଲାନ୍ ନାହିଁ, ଦେଖିବା କ'ଣ ହେଉଛି ଆଗକୁ।
ସିରିଏଲର ଗୋଟେ ଛୋଟ ଡାଇଲଗ୍ ମାନେ ଦର୍ଶକଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ।
ସିରିଏଲ୍ ମୁଁ ଯେତେବେଳେ ସିଂହଦ୍ୱାର କରୁଥିଲି, ସେ ତ ସେଇ ଟାଇମ୍ର ଗୋଟେ ଡାଇଲଗ୍, ସିଏ ବି ଦୈତାରୀ ଅଙ୍କଲଙ୍କ ସହିତ ଥିଲା। ଭାଇ, ତମେ କ'ଣ ଭାବୁଛ? ବାପା ଆମକୁ ପାଳି ପୋଷି ବଡ଼ କରିଛନ୍ତି, ଆଉ ଆଜି ତମେ ତାଙ୍କ ଉପରକୁ ହାତ ଉଠେଇବାକୁ ପଛଘୁଞ୍ଚା ଦେଲନି। ଭାଇ, ତମକୁ କେବେ ବି ଧର୍ମ ସହିବନି। ବାପା ଆମ ପାଇଁ କେତେ କଷ୍ଟ କରିଛନ୍ତି, କେତେ ଦୁଃଖ ଦେଖିଛନ୍ତି, କିନ୍ତୁ ତମେ ଶେଷରେ ଏମିତି ହେଇଯିବ, ମୁଁ କେବେ ବି ଆଶା କରିନଥିଲି ଭାଇ। କିନ୍ତୁ ଦିନେ ନା ଦିନେ ତମେ ଏ ସବୁ ପାଇକି ନିହାତି ଗିଲ୍ଟି ଫିଲ୍ କରିବ। ଆଉ ସେଦିନ ତମ ପାଖରେ କେହି ନଥିବେ, ନା ମୁଁ ନା ବାପା, କେହି ବି ନୁହଁ, କେହି ବି ନୁହଁ। Thank you.
Last ଦର୍ଶକଙ୍କୁ କ'ଣ କହିବେ?
ମୁଁ ଏତିକି କହିବି ଯେ ଆମେ ଗୋଟେ ଡିଫରେଣ୍ଟ ପ୍ଲାଟଫର୍ମରେ ଆସିଛୁ। ଆପଣମାନେ ଆମକୁ ଦେଖନ୍ତୁ, ଭଲ ପାଆନ୍ତୁ, ଆଉ ଯାହା ବି ଭଲ ମନ୍ଦ ନିହାତି ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ତ ଟିକେ ତ ରହିବ ଭୁଲଭାଲ, ତ ସେଇ ସବୁକୁ କ୍ଷମା କରି ଆମକୁ ଫିଡ଼ବ୍ୟାକ୍ ଦେବେ, ତାକି ଆମେ ଆଗକୁ ଆହୁରି ବେଟର୍ କରିପାରିବୁ। ଆମକୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।
ରିଏଲି ରଜନୀଶ, ତମେ ଯେତିକି ମୋର କେୟାର ନଉଛ ନା, ମୋ ହଜବେଣ୍ଡ ବି ନଉନି।
ଆଚ୍ଛା,
Really, you are fine, fantastic.
ତମକୁ ଦେଖିବା ଦିନଠାରୁ ମୁଁ ପୁରା ପାଗଳ ହେଇଛି ନର୍ମଦା ଡାର୍ଲିଂ। ତମର ଏ ରୂପ ଯୌବନ ମତେ ପାଗଳ କରିଦେଇଛି। ଇଚ୍ଛା ହଉଛି ସବୁବେଳେ ତମରି ପାଖରେ ରହି ତମର ଏ ଗୋରା ଗୋରା ବଦନକୁ ଏନ୍ଜୟ କରିବା ପାଇଁ। କହିଦଉଛି କସମ ସେ।
ତମ ପ୍ରେମରେ ମୁଁ ବି ପାଗଳ ହେଇଯାଇଛି ରଜନୀଶ। ତମେ ମତେ ଛୁଇଁ ଦେଲେ ନା, ମୋ ଦେହରେ ଯେମିତି ଗୋଟେ କରେଣ୍ଟ ଲାଗିଯାଉଛି। Fine, fantastic.
ହେଲେ ତମର ସେ ସ୍ୱାମୀଟା?
My foot ସ୍ୱାମୀ, ସେଇଟା ଗୋଟେ ଶୁଖିଲା କାଠଟା, ଯେତେ ଚୁପୁଡ଼ିଲେ ବି ଟୋପେ ପାଣି ବାହାରୁନି। ସିଏ ତ ଖାଲି ସ୍ୱାମୀ ନାଁରେ ଷ୍ଟାମ୍ପ ହେଇକି ପଡି ରହିଛି।
ଆରେ ସେ ତା ବାଟରେ ରହୁ, ଆମେ ଆମ ବାଟରେ ଖେଳ କରିବା ନା କଣ କହୁଛ?
Fine, fantastic.
ଓ ମାଇ ଗଡ୍, ଆରେ ମୁଁ ତ ଗୋଟେ କଥା ଭୁଲି ଯାଇଛି।
କଣ?
ଆଖି ବନ୍ଦ କର।
ଓଫୋ, ହଉ ହଉ, ବନ୍ଦ କଲି।
ଆରେ ବାବା, ଆଖି ବନ୍ଦ କର ନା। ଆଖି ଖୋଲିବନି। ଏଥର ଆଖି ଖୋଲ, ଦେଖ।
ହଁ, Oh my God! A ring ମୋ ପାଇଁ ସୁନାର?
ହଁ ହଁ, Of course.
Wow!
ମୋ ସୁଇଟ୍ ସୋନା ପାଇଁ ମୁଁ ସୁନାର ମୁଦି ନ ଆଣି ଆଉ କଣ ପିତ୍ତଳ ମୁଦି ଆଣିଥାନ୍ତି?
Fine, fantastic! So nice, so nice ring. ନିଅ, ତମ ହାତରେ ମତେ ପିନ୍ଧେଇ ଦିଅ। Oh, see? Fine, fantastic! Oh my love!
ଆପଣ କିଏ?
ନାଇଁ, ମାନେ ମୁଁ
ନର୍ମଦା, ଇଏ କିଏ?
ତମେ ୟାକୁ ଜାଣିନ? ଆରେ ଇଏ ପରା ମୋ ଭାଇ, ମୋ ମାଉସୀ ଆମେରିକାରେ ରୁହନ୍ତି।
ହଁ।
ଆମ ବାହାଘର ବେଳେ ଆସିପାରିନଥିଲେ ତ, ସେଇଥିପାଇଁ ଆଜି ଆସି ମତେ ଦେଖି ବହୁତ ମନ ଦୁଃଖ କଲେ। ଏମିତିକି ମତେ ଦେଖି କାନ୍ଦି ପକେଇଲି ପରା।
ହଁ ପରା।
ଓ ଭାଇ, ଆପଣ ନମସ୍କାର। ମୁଁ ଆପଣ ଜାଣିପାରିଲିନି।
ହଁ, ନର୍ମଦାକୁ ତ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ମୁଁ ବି ମୋ ଭାଇଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ। ସେଇଥିପାଇଁ ପରା ରାକ୍ଷୀ ବାନ୍ଧିବାକୁ ମୁଁ ଯୋଉଠି ଥିଲେ ବି ଦୌଡ଼ି ଚାଲିଯାଏ। ମୋ ଭାଇ। 4 ବର୍ଷ ତଳେ ରାକ୍ଷୀ ବାନ୍ଧିଥିଲି, ସେତେବେଳେ ସେ ମତେ ଗିଫ୍ଟ ଦେଇନଥିଲେ, ସେଇଥିପାଇଁ ଆଜି ଏଇ ରିଙ୍ଗଟା ଗିଫ୍ଟ କରିଛନ୍ତି। ଦେଖିଲ ଦେଖିଲ, ରିଙ୍ଗଟା କେମିତି ଲାଗୁଛି?
ନର୍ମଦା, ଏଟା ତ ବହୁତ ଦାମିକିଆ ମୁଦିଟା। ଏତେ ଦାମିକିଆ ମୁଦିଟା ସେ ତମକୁ?
ଓହୋ, ଆରେ ନର୍ମଦାର ଭଲ ପାଇବା ପାଖରେ ମୁଦି ତ କିଛି ନୁହେଁ। ହଁ।
ହଁ ନର୍ମଦା, ଆରେ ଆଜି ରାତିରେ ମୋର ଗୋଟେ ଭଡ଼ା ଅଛି, ମୁଁ ଆସିପାରିବିନି, ସେଇ କଥା କହିବାକୁ ଆସିଥିଲି। ଭାଇ, ଆପଣ ଥିବେ, ଖାଇକି ଯିବେ।
ହଁ ହଁ ହଁ, ସେଥିରେ ମୁଁ ଅବହେଳା କରିବି।
ହଁ, ଭାଇକୁ ଖାଇବା ନ ଦେଇ କଣ ମୁଁ ଛାଡୁଛି? ମନ ଭରି ଖାଇବାକୁ ଦେବି ନା ଆଉ।
ହଁ, ନର୍ମଦା ଆମର ଅତିଥି ସତ୍କାରରେ କେବେ ଅବହେଳା କରେନି। ହଁ ନର୍ମଦା, ଏଠି ରଖିଲି, ବାହାରୁନି। ଏଇ ନିଅ 700 ଟଙ୍କା, ଆଜି ଦିନ ଯାକର ଭଡ଼ା ମାତ୍ର ଏତିକି ହେଇଛି, ରଖିଥାଅ। ଭାଇ, ମୁଁ ଆସୁଛି, ନମସ୍କାର।
ଆଜ୍ଞା। ହଁ, ନମସ୍କାର।
ଭାଇକୁ ଟିକେ ଦେଖୁଥିବ।
ହଁ,
ଯାଅ ଯାଅ।
ସତରେ ତମ ସ୍ୱାମୀଟା କେତେ ବୋକା। ସତକୁ ସତ ସେ ତମ କଥାକୁ ବିଶ୍ୱାସ କରିଗଲା। ମତେ ଭାଇ ବୋଲି ଭାବି ଦି ଚାରିଟା ନମସ୍କାର ବି କରିଦେଲା।
ଏ ନର୍ମଦାର ଆକ୍ଟିଂ ଆଗରେ ବଡ ବଡ ହିରୋଇନ ମାନେ ବି ଫେଲ ମାରିଯାନ୍ତି ରଜନୀ।
Really super acting. Narmada, ତମେ ଆଉ ଗୋଟାଏ ଆକ୍ଟିଂ କଲେ କେମିତି ହୁଅନ୍ତା?
ମାନେ?
ଆମ ପାଖରେ ଟଙ୍କାର ଅଭାବ ରହିବନି, ଆମେ କୋଟିପତି ହେଇଯିବା। ସୁନା ଗହଣାରେ ତମେ ଛାଇ ହେଇଯିବ, ମୁଁ ରାଜା ହେଇଯିବି ଆଉ ତମେ ରାଣୀ ହେଇଯିବ।
ମୁଁ ତମ କଥା କିଛି ବୁଝିପାରିଲିନି।
ମୋ ବଡ ବାପାଙ୍କ ପୁଅ ଶୁଭମ କୋଟି କୋଟି ସମ୍ପତ୍ତିର ଉତ୍ତରାଧିକାରୀ। ସେ ଯମୁନା ବୋଲି ଗୋଟେ ଝିଅକୁ ଭଲ ପାଇ ବାହା ହେଇଥିଲା। ଗୋଟାଏ ଆକ୍ସିଡେଣ୍ଟରେ ତା ସତ୍ତା ପତ୍ତା ନତ୍ତା ସବୁ ହଜିଗଲା। ସମସ୍ତେ କହୁଛନ୍ତି ସେ ଝିଅଟା ମରିଯାଇଛି, ଆଉ ସେ ଶୁଭମଟା ଦିନ ରାତି ଖାଲି ଯମୁନା ଯମୁନା ହଉଛି। ତମେ ତା ସ୍ତ୍ରୀ ଯମୁନା ହେଇ ତା ପାଖରେ ରହିବ। ଆଜିଠାରୁ ତମେ ନର୍ମଦା ନୁହେଁ, ତା ସ୍ତ୍ରୀ ଯମୁନା।
କିନ୍ତୁ ମୁଁ ତା ଘରେ ଯମୁନା ହେଇ ରହିଲେ ସେ କଣ ଜାଣିପାରିବନି?
ଆକ୍ଟିଂଟା ତ ସେଇଠି ନର୍ମଦା। ଶୁଭମ ଅନ୍ଧ ହେଇଯାଇଛି। ଯମୁନା ସହିତ ତାର ମାତ୍ର କିଛି ଦିନର ସମ୍ପର୍କ। ତମେ ଏମିତି ଆକ୍ଟିଂ କରିବ ଯେ ଯେମିତି ସେ ସତକୁ ସତ ଭାବି ନବ ତମେ ତା ସ୍ତ୍ରୀ ଯମୁନା।
ମୋ ଆକ୍ଟିଂରେ ମତେ କେହି ମାତ୍ ଦେଇପାରିବେନି, ସିଓର।
ବାସ୍, ତମେ ଏମିତି ଆକ୍ଟିଂ କରିବ ଯେ ସିଏ ତମ ପ୍ରେମରେ ପାଗଳ ହେଇଯିବ।
ତାପରେ ତାକୁ ସ୍ଲୋ ପଏଜନ ଦେଇ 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 ଏ ଦୁନିଆରୁ ହଟେଇ ଦବା। ତାପରେ ସବୁ ସମ୍ପତ୍ତି ଆମର ହେଇଯିବ, ଆମର।
ଭାଇ, ଫ୍ୟାଣ୍ଟାଷ୍ଟିକ! ତାପରେ ସେ ଫଟିଚର ସ୍ୱାମୀଟାକୁ ଛାଡି ଆମେ ଦି ଜଣ ବହୁତ ଦୂରକୁ ଚାଲିଯିବା ଆଉ ଏସ୍ କରିବା, ଏସ୍।
ତାହେଲେ କାଲିଠାରୁ ତମେ ଯମୁନା ହେଇ ସେ ଘରକୁ ଯିବ, ମୁଁ ସବୁ ବ୍ୟବସ୍ଥା କରିଦେବି।
ଓକେ, କାଲିଠାରୁ ତାହେଲେ ମୋ ପରିଚୟ ବଦଳିଯିବ, ଏ ନର୍ମଦା ପାଲଟିଯିବ ଯମୁନା।